ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲା। ଏଇଠି ଚିକେନ୍, ଏଇଠି ଗୋଟେ ସାଧା ତରକାରୀ, ଗୋଟେ ପିଆଜ ଚାଲ ବସି ଆଉ ପାମ୍ପଡ଼। ବହୁତ ଟେଷ୍ଟ ଅଛି। ଆଜି କ'ଣ ରୋଷେଇ ଦେଖନ୍ତୁ। ଛତୁ, ପାଳ ଛତୁ ଏଠି ଧୋଇକି ଚିପୁଡ଼ିକି ଥୋଇଛି। ଏଇଟା ପିଆଜ ଆଉ ଟମାଟୋ ଇଏ କରୁଛି। ଏଠି ଟିକେ ଆଳୁ ଦେବି ରଖିଛି। ଏଇଠି ଦେଖନ୍ତୁ, ଆମର ଏଇଠି ଯାଜପୁରରେ ମିଳୁନି ଏଇଟା ପଟ୍ ଚିକେନର। ମଟନ୍ ପାଇଁ ଯାଇଥିଲି, ମଟନ୍ ମିଳିଲାନି। ଏତିକି ପଟ୍ ମିଳିଲା। ଯେଉଁଟା ସେଇଟା କରାଟ ଯେଉଁ କହନ୍ତି, ସେଇଟା ଭଲ ଜିନିଷଟା, ଏଇଟା ଖାଇବାକୁ ବଢ଼ିଆ ଲାଗେ। ସେଇଟାକୁ ନେଇକି ଆସିଲି, କରିବି ମୋ ପାଇଁ। ଏତେ ବର୍ଷାରେ ଆଜି ଲଙ୍ଗ୍ ଡ୍ରାଇଭ୍ ହେଇଗଲା। ବର୍ଷାରେ ମା ପୁଅ ଯାଇଥିଲୁ ଭାରି। ଆମ ଯାଜପୁର 1ରୁ 22 ତାରିଖ ବ୍ୟାନ୍ ହେଇଛି, ଚିକେନ୍, ମଟନ୍, ମାଛ କିଛି ମିଳିବନି। ଜଣେ ଚୋରାରେ ବିକ୍ରି କରୁଥିଲେ ଦେଶୀ କୁକୁଡ଼ା, ତାଙ୍କୁ ଦେଖିଲୁ ତ ଇଆଡ଼େ ଠିଆ ହେଲୁ। ସେ ଏତିକି ତାଙ୍କ ପାଖରେ ଏଇ ଜିନିଷଟା ଥିଲା, ଏଇଟାକୁ ଦେଲେ। ଆଉ ତାଙ୍କ ପାଖରେ କୁକୁଡ଼ା ନଥିଲା, ତ ନେଇକି ଆସିଲୁ। ଏଇଠି ମୋର ରହିଯାଇଛି ଅଦା ରସୁଣ ପେଷ୍ଟ ବଟା ହେଇଯାଇଛି। ଏଇଟା ଛତୁ ପାଇଁ ରେଡ଼ି କରୁଛି ମୁଁ। ତ ମସଲା ଏବେ ତ ଦେଇଦେବି। ପାଗ ଦେଖନ୍ତୁ, ବର୍ଷା ଚାଲିଛି। କାଲିଠାରୁ ବର୍ଷା ଚାଲିଛି ତ ଚାଲିଛି, ବାସ୍ ବର୍ଷା ବନ୍ଦ ହେବାର ନାହିଁ। ମୁଁ ଏଥିରେ ସବୁ ବାଟି ଦେଇଛି: ଜିରା, ଗରମ ମସଲା, ଧନିଆ, କଞ୍ଚା ଲଙ୍କା, ରସୁଣ, ହାଲକା ଅଦା। ଏଟାକୁ ମୁଁ କରିବି, ତାପରେ ଆପଣଙ୍କୁ ଆଗକୁ କଥା ହେଉଛି। ମୋର ଭାତ ହେଇକି ରହିଯାଇଛି। ଏଠି ଚିକେନର ପଟା ଧୁଆ ହେଇକି ରହିଛି। ଏଠି କାମ ଚାଲିଛି। ମସଲାଟା ମୁଁ ଫ୍ରାଏ ଟିକେ କରିନେଉଛି। ପାଗ ମସ୍ତ ହେଇଛି। ଭାବିଥିଲି ମଟନ୍ ଅଧା କିଲୋ ଆଣିବି, ମୁଁ ଏକା, ପୁଅ ତ ଖାଏନା, ତା ପାଇଁ ଛତୁ ଆଣିଲି ଆଉ ଡାଲି ତା ପାଇଁ ଟିକେ ବସେଇବି। ତ ଦେଖିଲି ଏମିତି ପରିସ୍ଥିତି ଆମର ଏଠି ବ୍ୟାନ୍ ଏଇଥିପାଇଁ କରାହେଇଛି, ସବୁଆଡ଼େ ବହୁତ ଲୋକ ଯାଜପୁରରେ ଡାଇରିଆରେ ଆକ୍ରାନ୍ତ ଆଉ କିଛି ଲୋକ ମରିଛନ୍ତି, ସେଥିପାଇଁ ଏଇଟା ବ୍ୟାନ୍ ଅଛି। ଆମିଷ କିଛି ମିଳିବନି, ମାଛ ମାଂସ ମିଳିବନି, ମଟନ୍। ରୋଷେଇ କରିବା କିଛି ଭେଜ୍ ମସଲା ଏଇଟା ମୁଁ ପକେଇଲି। ଗରମ ମସଲା କିଛି ପକାଉଛି। ଗରମ ମସଲା ପଡ଼ିଗଲା। ତେଲ ଛାଡ଼ିଲେ ଆଳୁଟାକୁ ପକାଇବା। ତାପରେ କିଛି ସମୟ ପରେ ଛତୁ। ଛତୁଟାକୁ ମୁଁ ଲୁଣ ହଳଦୀରେ ବହୁତ ସମୟ ଭିଜେଇକି ରଖିଥିଲି, ଗୋଳିଲି। ଏମିତି କାମ ସବୁ ଚାଲିବ। ତାପରେ ଏଇଟାକୁ ପିଆଜ ଦେଇକି ଫ୍ରାଏ କରିବି। ବାକି ଲୁକ୍ଟା, କମ୍ପ୍ଲିଟ୍ ଲୁକ୍ଟା ଖାଇଲା ବେଳକୁ ବାଢ଼ିବି ଯେତେବେଳେ, ସେତେବେଳେ ଦେଖେଇବି। ଏବେ ଟିକେ ଅନ୍ୟ କିଛି କାମ ଅଛି। ମୁଁ ସବୁ ଭିଜୁଆଲ୍ ଯୋଡ଼ି ଯୋଡ଼ିକିରି ଦେବି ଆପଣମାନଙ୍କୁ। ଛତୁଟା ହେଇଗଲା। ଏଇଟା ଯେଉଁ ଚିକେନ୍ ଯେଉଁ ଅଟା କହୁଥିଲି ନା, ତା ପାଇଁ ଏଇଟା ରେଡ଼ି କରୁଛି। ମସଲା ଏବେ ଟିକେ ଦେଇଦେବି। ବେଶୀ ମସଲା ଦେବାନି, ଏତିକି ମସଲା ମୁଁ ଦେଇଛି, ବେଶୀ ଦେବିନି। ତ ଗୋଟେ ହାତରେ ମୋବାଇଲ ଧରିକି କରିବା ଭାରି କଷ୍ଟ ଗୋଟେ ହାତରେ। ବେଶୀ ତେଲ ମୁଁ ଦେଇନି, ବହୁତ ଅଏଲ୍ ବହୁତ ଖରାପ, ଗ୍ୟାସ୍ ବହୁତ କରୁଛି ନା, ତେଣୁ ମୁଁ ଜମା ତେଲ ଦେଇନି। ଯେତିକି ଦରକାର ସେଇ ହିସାବରେ ଟିକେ ହାଲକା ତେଲ ଦେଇକରି କରୁଛି। ହେଇଗଲା ଫ୍ରାଏ। ଏଇଟାକୁ ଏବେ ମୁଁ ଦେଇଦେଉଛି। ଦେଖ, ତା ଖାଲି ପିଆଜ ହାଲକା ମସଲାରେ ଟିକେ ଫ୍ରାଏ କରିଦେବା, ଆଉ କିଛି କରିବିନି। ତ ପୁରା ଫ୍ରାଏ କରିବି ଶୁଖିଲା ଶୁଖିଲା, ପୁରା ଗ୍ରେଭି ଟାଇପ୍ର, ବାସ୍ ହେଇଯିବ। କୋବି ଥିଲା, କାଲି କରିଥିଲି ସୋୟାବିନ୍ କୋବି, ସେଇଟାକୁ ଟିକେ ଗରମ କରିଦେଲି। ଆଉ ରଖିବାନି ବେଶୀ ଦିନ, ଫ୍ରିଜରେ ରଖି ଖାଇଲେ ଭଲ ଲାଗିବନି।
ଚିକେନ୍ ମସଲା ଟିକେ ଦେଇଦେବା। ଏଇଟା ବଢ଼ିଆ ପାର୍ଟଟା, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। କଲିଜା ଆଉ ପଟଟା ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଖାଲି ଯଦି ପିଆଜରେ ଫ୍ରାଏ କରିବେ ହାଲକା ମସଲାରେ। ଦେଖନ୍ତୁ, ଜାଣିଛନ୍ତି, ମୋତେ ଟିକେ ସିଝା ଆଳୁ ଭଲ। ମୁଁ ଗୋଟେ ଛୋଟ ସାଇଜ୍ର ଆଳୁଟେ ଟିକେ ଦେଇଦେଉଛି, ମୋତେ ଟିକେ ଖାଇବାକୁ ଭଲ ଲାଗେ। ମୁଁ ସିଝେଇ ଦେଇଥିଲି, କାହିଁକିନା ଏଇଟା ତ ବହୁତ କମ୍ ସମୟରେ ହେବ ନା। ଏହାର ପଟ ଗୁଡ଼ା, କଲିଜା ଗୁଡ଼ା ବହୁତ କମ୍ ସମୟରେ ସିଝିବ। ତ ମୁଁ ଆଳୁଟାକୁ ସିଝେଇ ଦେଇଥିଲି, ଛତୁ ପାଇଁ ସିଝେଇଥିଲି। ମୋତେ ଟିକେ ମୋର ଭାରି ଫେଭରେଟ୍ ଆଳୁ ଟିକେ ଆମିଷରେ ଖାଇବା। ତ ହେଇଗଲା, ଆଉ ଟିକେ ଏଇଟା ହେବ। ରୋଷେଇ ସବୁ ରେଡ଼ି। ଛତୁଟା ଦେଖିବା। ଛତୁର ଲୁକ୍ଟା ଦେଖନ୍ତୁ, ବହୁତ କମ୍ ମସଲାରେ କରିଛି। ପାଳ ଛତୁଟା ଦେଖୁଛନ୍ତି, ତାର ନାଡ଼ ଦେଖନ୍ତୁ। ଅଧା କିଲୋ ଛତୁ ମୁଁ ସବୁ କରିଦେଇଛି, କାରଣ ସେ ଟିକେ ଭଲସେ ଖାଇପାରିବ। ଆଉ ମୁଁ ଟିକେ ଆଳୁ ଦେଇକି ବନେଇଛି। ଦେଖନ୍ତୁ, ଦେଖିଲେ କେତେ। ଆଉ ଟିକେ ହେବ, ହେଇଗଲା। ଏମିତି ରହିବ, ଆଉ ଟିକେ ହାଲକା ହେବ। ଏବେ ତ ତେଲ ଛାଡ଼ିଗଲା। ଏମିତି ହିଁ ରହିବ, ଆଉ ବେଶୀ କିଛି କରିବାନି। ବେଶୀ ମାରିଲେ ଭଲ ଲାଗିବନି। ବାସ୍, ଏମିତି ଟିକେ ଲଟପଟ ଲଟପଟ ଟିକେ ରହିଲେ ଭଲ ଲାଗିବ ଖାଇବାକୁ। ଆପଣମାନଙ୍କୁ କେମିତି ଲାଗୁଛି ଲୁକ୍ଟା ଦେଖନ୍ତୁ। କମ୍ପ୍ଲିଟ୍ ଲୁକ୍ଟା ଦେଖନ୍ତୁ, ତେଲଟା ଉପରକୁ ହେଉଛି ନା? ତ ଦେଖନ୍ତୁ, ଏଇଟା ରୁଟି, ପରଟା, ନାନ୍, ପୁରୀ ଏଥିରେ ମସ୍ତ ଲାଗେ ଖାଇବାକୁ। ଏଇଟା ଦେଖନ୍ତୁ, ମୁଁ ରାଗ ଜମା ଦେଇନାହିଁ, ଟିକେ ହାଲକା ରାଗ ଦେଇଛି, କାରଣ ମୋର ହେଭି ଗ୍ୟାସ୍ ହେଉଛି ନା। ତ ଗୋଟେ ଲୋକ ତାକୁ ଖାଇପାରିବନି। ହାଫ୍ କେଜି କ'ଣ ଖାଇପାରିବି କି? ଏସବୁ ଖାଇପାରିବିନି। ତେଣୁ ମସ୍ତ ହେଇଛି କି ନାହିଁ ଆପଣ ଦେଖନ୍ତୁ, କେମିତି ଲୁକ୍ଟା ଦେଖାଯାଉଛି। ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲା। ଏଇଠି ଚିକେନ୍, ଏଇଠି ଗୋଟେ ସାଧା ତରକାରୀ, ଗୋଟେ ପିଆଜ ଚାଲ ବସି ଆଉ ପାମ୍ପଡ଼। ମୁଁ ଚାଲିଲି ମୋ ଖାଇବା ନେଇକିରି। ଆଉ ଖାଇବା ତଳେ ରଖିଦେବା, ବସିକିରି ଆରାମସେ ଖାଇବା। ଦେଖନ୍ତୁ, ଟିକେ ଲୁଣ ରଖିଦେଲି ଏଠି, ଖାଇବାକୁ ନେଇ ଆସିଲି। ବହୁତ ଟେଷ୍ଟ ହେଇଛି।